ମାର୍କେଟିଂ ସରିଲାଣି, ଏବେ ଖିଆ ପିଆ ଟାଇମ୍।
ଖିଆ ପିଆ ଟିକେ କରିଦେଇକି ପୁଣି ଯିବି, ଭାଇକି ଛାଡ଼ିବି, ଛାଡ଼ିଲା ପରେ ଅଫିସ୍ ଯିବି, ତାପରେ ଆସିବି। ଆଉ ତାପରେ ପୁଣି ଫୋନ୍ କଲେ ପୁଣି ଆସିବି। ଆଉ ଅଛି ତ ପାଖରେ, ଆଉ କ'ଣ କିଛି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ।
ଭାଇଟା ପାଖରେ ଅଛି, ବହୁତ ସାରା ସୁବିଧା କାମଧନ୍ଦାରେ। ଯେହେତୁ ମନୋଜ ନାହିଁ, ମନୋଜର କାମଟା ଇଏ ତାର କରୁଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଫିର ସମସ୍ତଙ୍କୁ welcome. ତ ସାଙ୍ଗମାନେ, ରାତି ହେଇଗଲାଣି, ଆମେ ବାହାରିବୁ ଏବେ ଭୁବନେଶ୍ୱର। ଦୀପଙ୍କର ମୋର ଆସିକି ପହଞ୍ଚିଲୁ କେଉଁଝରରୁ। ତ ସବୁ ଜିନିଷ ରେଡ଼ି ହେଇଗଲାଣି, ଏବେ ବାହାରିବି। ଚାଲ, ସବୁ କ'ଣ କ'ଣ ସବୁ ରେଡ଼ି କରିଛି। ଆଁ?
ଗାଡ଼ି ଶିଖିଗଲେଣି ତ?
ନା ମ, ମୁଁ କୋଉଠି ଗାଡ଼ି ଶିଖିଲି?
ରାତିରେ ଦବନି ବାବା।
ଆଁ?
ରାତିରେ।
ତୁ କ'ଣ ଦେଇଛୁ ଦୀପକୁ? କ'ଣ ସବୁ ଜିନିଷ ପୁରେଇଛୁ?
ଆଚାର ଟିକେ ଦେଇଛି।
ଆଚାର ଟିକେ ଯାଇଛି। ମାଉସୀ ଆଚାର ଖାଇ କହିବେ କେମିତି ଟେଷ୍ଟ ହେଲା। ଆଉ ତ ନମ୍ବର ରଖିଛି ତାର, ଡାଇରେକ୍ଟ କଥା ହବ। ହେଲା, ଆଉ ମେଡ଼ିସିନଟା ଆଣିଦେଇଛି।
ଆଉ ସେ ଛୁଆଙ୍କ ନାଗି ଦେଇଛି।
କାହା ପାଇଁ ଦେଇଛୁ?
ତ ନା ଜାଣି ସେ।
ସେଦିନ ଯୋଉ ଭିଡ଼ିଓରେ କଥା ହଉଥିଲୁ ଅଫିସରେ, ରକ୍ଷିତା ଆଉ ମନୀଷା, ତାଙ୍କ ପାଇଁ କ'ଣ ଦେଇଛୁ?
ଆଚାର।
ଆଚାର ଦେଇଛୁ। ଆମ୍ବ ସାରା ଦେଇଛୁ ତ? ଆଉ କ'ଣ ଆମ୍ବ ଆଚାର?
ହଁ, ଆଉ ତିନି ପ୍ରକାର ଦେଇଛି।
କେତେ ପ୍ରକାର ଦେଇଛୁ? ତିନି ପ୍ରକାର। ଆଉ ଟିକେ ଟିକେ ଟେଷ୍ଟ କଲେ ଭଲ ଲାଗିଲା ଆଉ ଯିବ ନା କ'ଣ? ନା ଆଉ ଯିବନି?
ନାଇଁ। ସମସ୍ତଙ୍କୁ ବାଣ୍ଟିକି ଦଉଛି ତ।
ବାଣ୍ଟିକି ଦିଆହଉଛି। ତ ଚାଲ, ମୁଁ ଚାଲିଲି, ଆସିବି। ବ୍ୟାଗଟା ଦେବ ତ ଆସିଗଲାଣି। ଦୀପୁ, ଗୋଟେ ବ୍ୟାଗଟା ଦେଲୁନି ନହେଲେ ଅଛି।
ଆରେ, ଏଇଟା ନେଇଯିବି ଘରକୁ ନେଲା ବେଳେ, ଏଇଟା ଡିକିରେ ପଶିକି ପଳେଇବ ନା। ଘରକୁ ଗଲା ବେଳେ ସେ ଆର ବ୍ୟାଗରେ ପକେଇକି ସ୍କୁଟିରେ ପୁଣି ଅଛି ନା, ସ୍କୁଟିରେ।
ଚାଲ।
ଆଣି ନେବନି?
ପାଣି ଗାଡ଼ିରେ ଗୋଟେ ଅଛି, ନୂଆଟେ କିଣିଥିଲି। ବାବା, ଯାଉଛି ଯାଉଛି। ଓଇ।
ଆସିବ।
ହଁ, ଆସୁ ମାମା କେତେ।
ପହଞ୍ଚିକି ଫୋନ କରିବ।
ଓଇ, ଯାଉଛି।
ଗାଡ଼ିଟା ନେଇ ଆସେ ଏଇଠିକି।
ହଁ, ଏଇଠିକି ବାପା ଆଇଲେ ମୁଁ ନେଇଯିବି।
ଆଜି ଆମେ ଯୋଉଠିକି ଯାଇଥିଲୁ, ତ ଯାଇଥିଲୁ ଟିକେ ପାଗଳା ହେଇଥାନ୍ତୁ।
କୁଆଡ଼େ ଯାଇ?
କେଉଁଝର ଯାଇଥିଲୁ, ପୁରା କେଉଁଝର, ପୁରା କେଉଁଝର, ପ୍ରପର କେଉଁଝର।
ପୁରା କେଉଁଝର ମାର୍କେଟରୁ ଜଷ୍ଟ 3-4 କିଲୋମିଟର।
3-4 କିଲୋମିଟର ଭିତରକୁ, ଘଟଗାଁ ପାର ହେଇକି ଆଗକୁ ଆହୁରି।
ଆଗକୁ।
ପୁରା କେଉଁଝର ମାର୍କେଟ।
ପୁରା କେଉଁଝର ମାର୍କେଟ।
ଘଟଗାଁ ହରିଚନ୍ଦନପୁର ପାଲି ହେଇଛି ଆଉ।
ପଣସ ନଥିଲା ଏଠି?
କ'ଣ?
ପଣସ।
ପଣସ କୋଉଠୁ ଆଣିଥାନ୍ତେ?
ଗୋଟେ ଆଣିଥାନ୍ତୁ, ବାଟରେ ବିକ୍ରି ହେଉଥିବ।
ବାଟରେ ବିକ୍ରି ହେଉଛି ପଣ।
ରାତିରେ ଗଲେ ପିଣ୍ଟୁ ଭଞ୍ଜ ଆସିଛନ୍ତି, ସେଠି ଯାଇକି ଖିଆଖୁଇ କରିକି ସବୁ। ଏଟା କି ବ୍ୟାଗ?
କାଲୁର ପରିବା ବ୍ୟାଗ।
ଓହୋ, ହଁ, କାଲୁ ଭାଇଙ୍କ ବ୍ୟାଗ। ହଉ, ଆମେ ଚାଲିଲୁ, ବାଇ ବାଇ।
ହଉ ଯାଏ।
ହଁ।
ଏଇଟା ଦିନେ ଯୋଉ ଫାର୍ମ କରିନି ନା?
ହେଚରି ଫାର୍ମ କରୁଛି ନା କ'ଣ କରୁଛି?
ଫାର୍ମଟା ଯୋଉ କରିଛି, ବଡ଼ ଜମି ଗୁଡ଼ା ସବୁ କିଣି ଦଉଛି।
ପଇସା ବାଲା ଲୋକ, ପ୍ରପର ପ୍ଲାନିଂରେ ସେ କରିଛି। ନମସ୍କାର, ନମସ୍କାର ଭାଇ। ଆମ ଭାଗ୍ୟ, ତମ ସାଙ୍ଗରେ ଦର୍ଶନ ମିଳିଲା 4-5 ମାସ ପରେ।
4-5 ମାସ ନା 4-5 ଦିନ ପରେ?
ଭିଡ଼ିଓ।
ଓ, ଭିଡ଼ିଓରେ 4-5 ମାସ, ଠିକ ଅଛି। ଜଷ୍ଟ 3-4 ଦିନ ତଳେ ଦେଖା ହେଇଥିଲା।
ଦେଖା ହେଇଥିଲା। ଯାଇଥାନ୍ତେ ଯେ ଗଲା ମାନେ ଏଇଟା ପଳେଇ ଗୋଟେ ଜଲ୍ଦି ଗାଡ଼ି ଫାଡ଼ି ଅଛି। ଆଉ ଭଲ?
ଗୋଟେ ହାରାମିଟା।
ଆରେ, ମୁଁ ଜଲ୍ଦିରେ ଅଛି।
ହଁ, ମାଇକିନା ଛାଡ଼ିକି ଆସୁଛୁ ତ। ମୁଁ ଜଲ୍ଦିରେ ଅଛି। ଆଉ ଏବେ ଜଲ୍ଦି ହଉଛି, ବାହା ସାହା ତାପରେ କହିବ ଭାଇ।
ଆମେ ବାହାରିଲୁ, ପଛରେ ଦେବ ଆଉ ପାର୍ଥ ଅଛନ୍ତି।
ପାର୍ଥ କଣ ନଣ୍ଡା ହେଇଯାଉଛୁ ଭାଇ? ହଁ, ଗାଁ ଆଡେ ଯାଉନୁ ଜାଣିଛୁ ନା?
ଆଉ ଟିକେ, ଆଉ ଟିକେ, ନା ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଯୋଉଟା ଗଲା, ଆଉ ଟିକେ।
ହଁ।
ମାନେ ମୋଟା ହେଇଗଲାଣି।
ଯାଉନି ବେ ଆহ।
ମୋଟା ହେଇଗଲାଣି। ଜିମ୍ ଯାଉଛୁ କି?
ଜିମ୍ ସେଇଟା ଯାଇ ହଉନି।
ଆଉ?
ସେଟା କଣ ଯାଇ ସେଟା ଯାଇ ହବନି।
ଯିବି ନାହିଁ। ତୁ କିନ୍ତୁ ମୋଟା ହେଇଗଲୁଣୁ।
ହଁ, କହିଦେ, ଲଭ୍ you କହିଦେ। ହଉ, ବାହାରିଲୁ, ଯାଉଛୁ, ଆସିଲେ କହିବୁ ଆଉ।
ଭୁବନେଶ୍ୱର ଯିବ ଆଉ, ବଡ଼ ବଡ଼ିଆ ଲୋକ।
ହଉ।
ଭିଡ଼ିଓରେ କମେଣ୍ଟ କର, କିଏ ବଡ଼ ବଡ଼ିଆ।
ସବୁ ଜାଣିଛନ୍ତି ପିନୁ।
ହଁ।
ବଡ, ଏତେ ବଡ ଯେ ପେଟଟା।
Life of Sridhar, life of Manoj, DP eating show.
ଆଉ କିଛି କହୁନୁ?
ବଡ଼ ଭାଇ, ଆମର କ'ଣ? ନମସ୍କାର।
ଏ 100 ଟଙ୍କା।
ସବସ୍କ୍ରାଇବର ଦେବେ କମେଣ୍ଟରେ 100 ଟଙ୍କାଟେ। ଚାଲ, ଘରେ ଡ୍ୟୁଟି ଯାଇନୁ? ରାତି ଡ୍ୟୁଟି?
ନାଇଟ୍ ସିଫ୍ଟ ଅଛି।
ନାଇଟ୍ ନା? ଓକେ, ଚାଲ, ଯାଉଛୁ ଭାଇ ତାହେଲେ।
ଯା, ବାଏ।
ଲେଟ୍ ହେଇଯିବ, 10ଟା ହେଇଯିବ ପହଞ୍ଚୁ ପହଞ୍ଚୁ। Bye bye.
10ଟା, 7:30 କି 10ଟା କ'ଣ?
10ଟା ବାଜେ ପହଞ୍ଚୁ ପହଞ୍ଚୁ।
ବାପ।
ଆଉ କ'ଣ?
ଘଣ୍ଟାରେ ପହଞ୍ଚିବ ତମେ।
ଖାଉ ନାହିଁ କିଏ? ଡ୍ରାଇଭରକୁ ନିଦ ଆସୁଛି ନା ନିଶାରେ ଅଛି?
ନିଶାରେ ଅଛି ଏ।
ଖାଲି ଲେଫ୍ଟ ରାଇଟ୍ ତାକୁ ଦେଖିକି ଟିକେ କାଟ ତମେ ବି, ନହେଲେ ଦେଖିକି କାଟ।
ବିନା ନିଶାରେ ଆସିବନି ଏ। କିଛି ନା।
ଏ ପାଗଳା ହେଇଗଲାଣି ନା? ଏପଟେ ଗାଡି ଥିଲା ବୋଲି ସେମିତି କାଟିଲା।
ଗାଡି ଥିଲା ଯେ, କିନ୍ତୁ କେମିତି କାଟୁଛି ଭାଇ, ଭୟଙ୍କର କାଟୁଛି।
ନିଶା ଫିଶାରେ ଅଛି ବୋଧେ। ନା, ନିଶାରେ ନଥିବ, ଏମିତି ପାଗଳା ଭଳିଆ କାଇଁ ଚଲଉଛି?
ଭୟଙ୍କର।
ଜଲ୍ଦିରେ ଅଛି ଆଉ ବାରିପଦାର ଆଗେ ଭୁବନେଶ୍ୱରରେ ପହଞ୍ଚିବ ଆଉ।
ଯାଇପାରେନି, ଦେଲା ବାଟ।
ନା ନା, ଦେଲା, ସେ ମିଡିଲ ଚାଲିଲା ଆଉ ଝାଡଖଣ୍ଡ ଗାଡି।
ପଚାରନି, ନିଶାରେ ଅଛି କି ଭାଇ? ତ ପଚାରନି।
ଅଙ୍କଲ।
ଏତେ ଡାଉନ କରି ପଚାରନ।
କଣ ଦରକାର? ନିଶାରେ ଅଛ କି ଅଙ୍କଲ?
ଏତେ ଉଞ୍ଚାରେ ବସି।
ଭାଇ, ଖାଲି ରାଇଟ୍ କି ପଳଉଛି, ପୁଣି ଲେଫ୍ଟ ପଳଉଛି, ପୁଣି ରାଇଟ୍।
ଛାଡ଼ିବିନି।
ମୁଣ୍ଡ ଖରାପ।
ପଛରେ ତା ପୁରା ରାମ୍ପି ହେଇକି।
ଦବେଇକି ଆଇଲା ବୋଧେ ପୁଣି, ନାଇଁ କି? ଏ ଭାଇ, ହେଭି ଡ୍ରାଇଭର ସିଏ। ଯା ତମ
Economy drive mode activated.
ତମ ଲେନ୍ ଧର ଆଉ ସେ ତାର।
Sport drive mode activated.
Few moments later.
ଆମେ ଆସିକି ଅଛୁ ରୁମ୍ ପାଖାପାଖି। ଏପଟେ ଟ୍ରାଇଡେଣ୍ଟ କଲେଜ, ଏପଟେ। ଓହୋ, ତ ସାଙ୍ଗମାନେ, ମୁଁ ଭିଡ଼ିଓ କରିନି। ମୁଁ ଯାଇଥିଲୁ ଏବେ ଟିକେ, ସିଦ୍ଧରାଇ ଆସିଛନ୍ତି ତ ଯାଇଥିଲୁ ମାର୍କେଟ ଫାର୍କେଟ ବୁଲାବୁଲି କରିକି ଆସିଲୁ। ତାଙ୍କର ଟିକେ କିଣାକୁଣି ଥିଲା, ମେଡ଼ିକାଲ ଆସିଥିଲେ। ଆଉ ତ ରୁମ୍କୁ ଆସିଛୁ, ହେଲମେଟ୍ ଫେଲମେଟ୍ ରଖିକି ଟିକେ ଫ୍ରେଶ୍ ହେଇକି ଯିବେ। ତ ସେପଟେ ଅଛନ୍ତି। ତ ସାଙ୍ଗମାନେ, ଯେମିତି କହୁଥିଲି, ଭାଇ ଆସିଥିଲେ, ଆମେ ଗଲୁ ମାର୍କେଟ ଫାର୍କେଟ ସବୁ ଜିନିଷ ଟିକେ କିଣାକୁଣି ସରିଲା। ତାପରେ ହସ୍ପିଟାଲରେ ସବୁ ଜିନିଷ ଦେଲା ପରେ ଆମେ ଟିକେ ଆସିକି ଅଛୁ ପଟିଆ ଫୁଡ଼୍ କୋର୍ଟ ପାଖରେ। ଆଉ କ'ଣ ଟିକେ ଖିଆଖୁଇ କରିକି ଏଠି ପୁଣି ଯିବି, ଭାଇଙ୍କି ଛାଡ଼ିବି। ତ ଏପର୍ଯ୍ୟନ୍ତ ଭାଇକି ହିଁ ଭିଡ଼ିଓରେ ମୁଁ ଆଣିନି। ତ ଭାଇ ଏଇଠି ଅଛନ୍ତି, ଶ୍ରୀଧର ଭାଇ, ଆପଣମାନଙ୍କ ଶ୍ରୀଧର ଭାଇ ହେଲା। ଆଉ ନିଅ ଭାଇ, ଟ୍ରାଏ କରିଦିଅ।
ଭନସର କ୍ରିସ୍ପି ପାନ।
ଭୁବନେଶ୍ୱର କ୍ରିସ୍ପି ପାନ ଭଲ ଲାଗୁଛି?
ତା ମିଠା ହେଇଯିବ ଜବରଦସ୍ତ।
ଚାଲ, ଏମିତି ଚାଲିଛି। ତ ଭାଇ ଆସିଥିଲେ ଆକ୍ଚୁଆଲି ଟିକେ ମେଡ଼ିକାଲ କେସ୍ରେ, ତ ଅଛନ୍ତି ସମସ୍ତେ। ଆଉ ଆପଣମାନେ ତ ସବୁ ଅପଡ଼େଟ୍ ପାଉଛନ୍ତି ଭାଇଙ୍କ ଚ୍ୟାନେଲରେ। ତ ମୁଁ ଥିଲି ଏଇଠି ଅଫିସରେ, ଆଉ ମନୋଜ ମୋତେ ଫୋନ୍ କଲା, ତ ଭାଇକି କଣ୍ଟାକ୍ଟ କରିକି ଆସିଲି। ଯାଇଥିଲୁ ସାଙ୍ଗ ହେଇକି ଟିକେ ସବୁ ଜିନିଷ ମାର୍କେଟିଂ କରିକି ଫେରିକି।
ମାର୍କେଟିଂ ସରିଲାଣି, ଏବେ ଟିକେ ଖିଆ ପିଆ ଟାଇମ୍।
ଖିଆ ପିଆ ଟିକେ କରିଦେଇକି ପୁଣି ଯିବି, ଭାଇକି ଛାଡ଼ିବି, ସାରିଲା ପରେ ଅଫିସ୍ ଯିବି, ତାପରେ ଆସିବି। ଆଉ ତାପରେ ପୁଣି ଫୋନ୍ କଲେ ପୁଣି ଆସିବି। ଆଉ ଅଛି ତ ପାଖରେ, ଆଉ କ'ଣ କିଛି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ।
ଭାଇଟା ପାଖରେ ଅଛି, ବହୁତ ସାରା ସୁବିଧା କାମ ଧନ୍ଦାରେ, ଯେହେତୁ ମନୋଜ ନାହିଁ।
ଖାଲି ଗୋଟେ କଲ୍ ସାଙ୍ଗେ 2 କିଲୋମିଟର ମୋ ରୁମ୍ରୁ ବି ହେବନି, ସାଙ୍ଗେ ସାଙ୍ଗେ।
ଯେହେତୁ ମନୋଜ ନାହିଁ, ମନୋଜର କାମଟା ଇଏ ତାର କରୁଛି ଆଉ।
ସିଏ ଆସିବା କିଛି ଦରକାର ବି ନାହିଁ, ଆଡ଼ଜଷ୍ଟ ହେଇଯିବ ସବୁ ଜିନିଷ।
ସେ ବି ଆସିବ।
ଆସିବ କାଲି ଆସିବ, ଟିକେ ଟାଇମ୍ ନେଇକି। ଆଉ ଚାଲ, ଖିଆ ପିଆ ଟିକେ ସାରିଦଉ, ତାପରେ ଯିବା ଆଉ।
ଖାଉନୁ।
ଆମେ ନର୍ମାଲ ଟାଇମ୍ରେ ଏଇଆଡ଼େ ହିଁ ପଳେଇ ଆସୁ ଖାଇବା ପାଇଁ।
ନାଇଁ, ଠିକ୍।
ଏଠି ଟିକେ ଭେରାଇଟି ମିଳିଯାଏ।
ବହୁତ ସାରା ଦୋକାନ ଅଛି ନା ଏଠି।
ଭେରାଇଟି ମିଳିଯାଏ, ବେଶୀ ଟାଇମ୍ ଛିଡ଼ା ହେବାକୁ ପଡ଼େନି, ସେଇଥିପାଇଁ।
ଦୋକାନ ଗୁଡ଼ା ଦେଖୁନୁ କେତେ। ଖରାବେଳେ ସେପଟ ଲାଇନ୍ ହେଇଥିବ।
ବାରିରେ ଆହୁରି ଜାମ୍।
ଖରାବେଳେ ସେପଟ ଲାଇନ୍, ସେଟା ଲଞ୍ଚ ଲାଇନ୍ଟା।
ଲଞ୍ଚ ଲାଇନ୍ଟା, ସେପଟ ଲାଇନ୍ଟା ପୁରା।
ତ ଆଉ କ'ଣ ଖାଇବୁ ମଗା?
ନା, ଆଉ କିଛି, ରୁମ୍ରେ ଯାଇ ଖାଇକି ଶୋଇବି ଆଉ। ତ ସାଙ୍ଗମାନେ, ଖିଆ ପିଆ ଟିକେ ସରିଲା, ସବୁ ସରିଲା କାମ। ମୁଁ ଏବେ ଯାଉଛି ଅଫିସ୍, ଆଉ ଭାଇ ଯିବେ ଏବେ ଉପରକୁ। ଭାଉଜ ପୁରା ଏପଟେ ବ୍ୟସ୍ତ ହେବେନି, ଏକୁଟିଆ ଅଛନ୍ତି, ଭଲ ଲାଗୁନଥିବ।
ନା, ଏକୁଟିଆ ନାହିଁ।
ଆଉ ଅଛନ୍ତି ସମସ୍ତେ, ମାନେ ଯାହା ହେଲେ ବି ବୁଝ। ଆଉ ଚାଲିଲୁ ଆଉ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ପୁଣି ଦେଖା
ଦେଖା ହବ ଆଉ।
Few moments later.
ତ ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ପହଞ୍ଚିକି ଅଫିସ୍ ଟିକେ ଯାଇଥିଲି। ଅଫିସରୁ ଏବେ ଆସିଲି ପୁଣି ରିଟର୍ନ।
ତ ଭୋକ ଲାଗୁନି, ଏମିତି ବି ଇଚ୍ଛା ହେଉନି କିଛି ଖାଇବା ପାଇଁ। ତ ଖାଲି ରୋଲ୍ଟା ଏଇଠି ଖାଇଦେବି। ରୋଲ୍ଟା ଖାଇଦେଇକି ଯିବି ରୁମ୍କୁ, ସେଠି ଶୋଇବାର ଆଉ, ବୁଝିଲେ। ଆଉ ବୁଲାବୁଲି ଏମିତି ସବୁ ହେଲା। ଭିଡ଼ିଓ ଦେଖିଲେ ଭିଡ଼ିଓ ଟିକେ ସେୟାର ମାରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲ, ନୂଆ ନୂଆ ଭିଡ଼ିଓ ଆଣିବା। ଆଉ ଭୁବନେଶ୍ୱରରେ ଅଛି ଏଇନା କିଛି ଦିନ, ଚାଲିବ ସବୁ। ରାତି ଆସିକି ହେଇଗଲାଣି ଲେଟ୍। ତ ଏଇଠି ଚାଲିଛି ମୋର ଭାଇଙ୍କ ପାଖରେ, ଆମ ରୁମ୍ ପାଖରେ ଗରମ ଗରମ ଖାଇଦେଇକି ଯିବା। ଆଉ ଚାଉମିନ ଆଉ
ଚାଉମିନ ମସଲା ଆଉ ଭେଜଟା ବୋଲି ଟିକେ ଚାଉମିନ ପକେଇଦେଲି ଆଉ।
ପନିର ଫନିର କି ମସରୁମ୍ ଫସରୁମ୍ ନାହିଁ? ଅଛି ଯଦି ଖଣ୍ଡ ଅଧେ ଛାଟିଦିଅ। ରେଡ଼ି ଆଉ ରୋଲ୍ ମୋ ପାଇଁ ଯିବ।
ଏତିକି ତ ପନିର ଥିଲା, ମୁଁ କହିଲି ଏତିକି ତ ପନିର ଥିଲା, ପକେଇଦେଲି।
କାଲି ତ ପକୋଡ଼ା ଖାଇକି ପେଟ ପୁରା ଖରାପ।
ବେଶୀ ଖାଇଗଲା କି?
ହଁ ବା।
ଭଳିଆ ଆଣୁଛି ନା ତାକୁ କିଏ ଖାଉଛି?
କିଏ ଖାଇବ?
ଫାଷ୍ଟ ଫୁଡ଼ରେ।
ଫାଷ୍ଟ ଫୁଡ଼ ଭେଜ ଏତେ ଯାଉନଥିବ ଆଉ ସବୁ ନନଭେଜ।
ଆମର ତ ସବୁ ନନଭେଜ କଷ୍ଟମର ସାର୍।
ହଁ।
ନା ନାଇଁ କହୁନାହାନ୍ତି?
ତ ପକୋଡ଼ାଟା ହେବି ଆଉ।
ନା ନାଇଁ, ଆପଣଙ୍କର ନିଜେ ଚିନ୍ତା କରୁନାହାନ୍ତି, ଆଉ ନିଜେ ମନା କଲେ। ତାପରେ
ହଉ ଚାଲ।
ଏଟା କମ ଆଣୁଛୁ, 60 5-10ଟା।
ରେଡ଼ି ହେଇଗଲା, ଖାଇ ଦେଇକି ବାହାରିବା। ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲାଣି। ଘରୁ ଭୁବନେଶ୍ୱର, ଭୁବନେଶ୍ୱର ଅଫିସ୍, ଅଫିସରୁ ହଁ, ସେଟା ବି ଠିକ୍।
ଷ୍ଟକ୍ ରଖି।
ଷ୍ଟକ୍ ରଖି କାହିଁ ନଷ୍ଟ କରିବେ? ଯେତିକି ରିକ୍ୱାର ସେତିକି ଆଣିବେ।
ଆମର
ପୁଣି ଯଦି ଦରକାର ହେଲା, ହଁ, ଚାରି ପାଞ୍ଚଟା ବନେଇବାର ଅଛି, ଆଉ ଟିକେ ମଗେଇ ଦିଅ।
ନେଇହେଲ।
ଆଉ ଗୋଟେ ଅଧେ ପାଇଁ କାହିଁ ବେକାର?
ତାପରେ ଆମର କ'ଣ ଫ୍ରିଜ୍ ଥାନ୍ତା।
ହଁ।
ନା କହୁନା ସାର୍?
ଆପଣ ଏଇଠି କୋଉଠି ରହୁଛନ୍ତି? ମାନେ ଏଇଠି ରହୁଛନ୍ତି ନା କୋଉଠି?
ନୀଳାଦ୍ରି।
ନୀଳାଦ୍ରି ବିହାର। ଘର କ'ଣ ନୀଳାଦ୍ରି ବିହାର ନା ମାନେ କୋଉଠି, ଗାଁ କୋଉଠି?
ଘର କରିଛୁ।
ଆଚ୍ଛା, ନୀଳାଦ୍ରି ବିହାର ଘର କରିଛନ୍ତି। ଗାଁ କୋଉଠି?
ଜଗତସିଂହ।
ଆଚ୍ଛା, ଜଗତସିଂହପୁର। ରେଡ଼ି, ଚାଲ, ରୋଲ୍ ହେଇଗଲା ରେଡ଼ି, ଖାଇଦେବା। ଖାଇ ଦେଇକି ରୁମ୍କୁ ଯିବାର।
ବସିଲାଣି ଘଣ୍ଟା ହେଲାଣି, କିଛି କହୁନି।
ହୁଁ। ପନିର ଟିକେ ଥିଲା, ଭାଇଙ୍କୁ କହିଲି ପକେଇଦେବା ପାଇଁ।
ଫାଷ୍ଟ ଫୁଡ ସାଧା ବରା ସେଇଟା ଆସିବେ।
ମୋର ଲାଷ୍ଟ କଷ୍ଟମର।
ନାଇଁ ନାଇଁ।
ଆଉ ଆସିବେ?
11ଟା 10-15 ଯାଏ ଖୋଲା ରହୁଛି ନା।
କେତେଟା ଯାଏ?
11ଟା 10-15 ଯାଏ ଖୋଲା ରହୁଛି। ଆମର କଷ୍ଟମର ଦିନେ ଦିନେ 11:30 ପର୍ଯ୍ୟନ୍ତ ରହିବେ। ଖରା ଦିନ କଥା କହୁଛି। ଏ ବର୍ଷା ଦିନଟା ବୋଲି ଟିକେ।
ଏ ବାରି ନେଇକି ଆଉ। ତାପରେ ସୋମବାର ଏତେ ହଉନଥିବ।
ସୋମବାର ଆଉ କଣ ଚାଲିବ? ଆମେ ଯେତିକି ଚିକେନ ଆଣୁ, ଅଧା ଆଣୁ। ତଥାପି ଆହୁରି ଗୋଟେ ପ୍ଲେଟ୍ ଅଛି ଏପଟେ।
ଚିକେନ ନା ସୋମବାର ଚିକେନ।
ଯାଉଛି, ଅଧା ଯାଉଛି ଆଉ ଅଧା ଯାଉଛି।
ଚାଲ, ଖାଇଦେବା, ଖାଇ ରୁମ୍ ବାହାରିବା। ତ ସାଙ୍ଗମାନେ, ଖାଇବା ସରିଲା, ଏବେ ରୁମ୍କୁ ଯିବି, ଯାଇକି ସିଧା ରୁମ୍ରେ ରେଷ୍ଟ।
ଧରିଦେବେ ନା।
ହଁ, ଖାଇବା ଲୋକ ଧରିଦେବେ ସାଙ୍ଗେ ସାଙ୍ଗେ ଯଦି କିଛି ଖରାପ ହେବ। ତ ଭାଇଙ୍କ ସାଙ୍ଗରେ କଥା ହେଇକି ରୋଲ୍ଟା ସରିଲା ମୋର, ଖାଇଦେଲି। ଏବେ ଯିବା ରୁମ୍ରେ ଶୋଇବା। ଆଉ ଶୋଇବା କ'ଣ, କାମ ଟିକେ ଅଛି, ସାରିଦେଇକି ଶୋଇବି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଆଉ ଟିକେ ଏବେ ମୋ ଫୋନ୍ ଯେଉଁ ଖରାପ ହେଇଥିଲା, ଭାଙ୍ଗିଥିଲା, ତ ଫୋନ୍ ସର୍ଭିସିଂ ପାଇଁ ଯିବ। ତ କିଛି ଦିନ ଭିଡ଼ିଓ ମେ ବି ନ ଆସିପାରେ। ତ ଆପଣମାନଙ୍କ ସପୋର୍ଟ ସେମିତି ଥାଉ, 4-5 ଦିନ ଭିତରେ ପୁଣି ବ୍ୟାକ୍ ହେବ। ତ ସେମିତି ସପୋର୍ଟ କରୁଥାନ୍ତୁ। ଆଜିର ଏଇଟା ଛୋଟ ବ୍ଲଗ୍ଟା ଥିଲା, ଘରୁ ଆସିଲି, ବାସ୍ ଏତିକି। ତ କମେଣ୍ଟ କରିଦେବେ, ସେୟାର ମାରିଦେବେ। ଆଉ ହଁ, ଆଉ ଗୋଟେ ଜିନିଷ, ପ୍ରିୟରଞ୍ଜନ ବେହୁରାୟ ସର୍ଚ୍ଚ କରିବେ ଫେସବୁକ୍ରେ, ପ୍ରିୟରଞ୍ଜନ ବେହୁରାୟ ଫେସବୁକ୍ରେ ସର୍ଚ୍ଚ କରିବେ, ଫଲୋ କରିଦେବେ, ଭିଡ଼ିଓକୁ ସେୟାର ମାରିବେ, କମେଣ୍ଟ କରିବେ। ଫେସବୁକ୍ରେ ଏବେ ମୁଁ ଭିଡ଼ିଓ ଛାଡ଼ୁଛି, ଛାଡ଼ୁଥିଲି ଆଗରୁ। ମୋର ଯେଉଁ ପେଜ୍ ଥିଲା, ପେଜ୍ ଗୁଡ଼ା ସବୁ ଡିଲିଟ୍ କରିଦେଲି। ଏବେ ଫ୍ରେଶ୍ ପୁଣି ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ ଛାଡ଼ିବା। ତ ଟିକେ ସପୋର୍ଟ କରନ୍ତୁ ଫେସବୁକ୍ରେ, ଯେମିତି ୟୁଟ୍ୟୁବ୍ରେ ସପୋର୍ଟ କରୁଛନ୍ତି। ଚାଲନ୍ତୁ, ଜୟ ଜଗନ୍ନାଥ, love you all, bye bye.